ନମସ୍କାର ଦର୍ଶକ ବନ୍ଧୁ, ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ଚୁନାମାଛ ଭଜା। ଦେଖନ୍ତୁ, ମୁଁ ଚୁନା ମାଛକୁ ଧୋଇକରି ରଖିନେଇଛି। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା, ସୋରିଷ ତେଲ ଦେଇଦେବା। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ ବେଶୀ ସମୟ ରଖିବାନି, ତାକୁ ଆମେ ଶୀଘ୍ର ଭାଜିଦେବା, କାହିଁକି ନା ଏ ଛୋଟ ମାଛ। ମୁଁ ତାୱା ଗରମ କରିନେଇଥିଲି, ଏବେ ତେଲକୁ ପକାଇ ନେଲି। ତେଲ ଭଲ ଭାବରେ ନ ତାତିବା ପର୍ଯ୍ୟନ୍ତ ଆମେ ପକାଇବାନି, ନହେଲେ ତାୱାରେ ମାଛ ସବୁ ଲାଗିଯାଇପାରେ। ତେଲ ଏବେ ଗରମ ହେଇଗଲାଣି, ମୁଁ ସେଥିରେ ସୋରିଷ ଯୋଡ଼େ ପକାଇ ନେଲି, ଶୁଖିଲା ଲଙ୍କା 2ଟା ଦେଇଦେବା। ଆମେ ଏବେ ସେଥିରେ ମାଛକୁ ଦେଇଦେବା। ମାଛକୁ ଆଉ ତେଲ ଭଲ ଭାବରେ ମିଶିବା ପାଇଁ ଗୋଳେଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଏବେ ହେଇଗଲାଣି, ଆମେ ଏବେ ତାକୁ ଓଲଟେଇ ନେବା। ଦେଖିପାରୁଥିବେ, ଗୋଟେ ବି ମାଛ ଭାଙ୍ଗୁନି ମୋର, କେତେ ଭଲ ଭାବରେ ନଉଟି ଯାଉଛି। ଆପଣମାନେ ବି ଏମିତି ବନେଇକି ଖାଇପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ଗୋଟେ ଲାଇକ୍, ଆଉ ମାଛ ଭଜା ଯଦି ଭଲ ଲାଗିଲା ଗୋଟେ କମେଣ୍ଟ କରିଦେବେ। ସେଥିରେ ଆମେ ସୋରିଷ ତେଲ ଟିକେ ପକାଇଦେବା। 5 ମିନିଟ୍ ବସେଇ ନେବା ଚୁଲିରେ। 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ମାଛ ଭଜା ବି ଏବେ ଆମର ରେଡ଼ି ହେଇଗଲାଣି। ନିଜର ମୂଲ୍ୟବାନ ଟାଇମ୍ ଦେଇ ମୋର ଯିଏ ଏଇ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ। ରହୁଛି, ନମସ୍କାର।